B1 by B2, B1ର ମୂଲ୍ୟ -1, B2ର ମୂଲ୍ୟ 1। 1 ଡିଭାଇଡ଼ ବାଇ 1 ଯେ 1, ପୂର୍ବରୁ ମାଇନସ୍ ଚିହ୍ନ ଅଛି, ତେଣୁ -1।
ପେଜ୍ ନମ୍ବର 8, କ୍ଲାସ୍ 10, ବୀଜଗଣିତ, ଅନୁଶୀଳନୀ 1A ରେ ଥିବା 2 ନମ୍ବର କୋଶ୍ଚିନ୍ର III ଠାରୁ ଆରମ୍ଭ କରି VI ପର୍ଯ୍ୟନ୍ତ ସମସ୍ତ କୋଶ୍ଚିନ୍ ଗୁଡ଼ିକୁ ସଲ୍ଭ କରିବା। ପ୍ରଥମେ ଦେଖିବା ଦୁଇଟି ସମୀକରଣ ମଧ୍ୟରୁ
ପ୍ରଥମ ସମୀକରଣ x plus y plus 1 equal to 0 ଏବଂ ଦ୍ୱିତୀୟ ସମୀକରଣ x plus y plus 3 equal to 0। ତେଣୁ ପ୍ରଥମ ସମୀକରଣରୁ ଆମେ a1 ବାହାର କରିବା। A1 କେତେ ହେବ? X ଲେଖା ହେଇଛି, ତେଣୁକରି 1 ହେବ। B1 ମୂଲ୍ୟ କେତେ? କେବଳ ପ୍ଲସ୍ ୱାଇ ଲେଖା ହେଇଛି, ତେଣୁ 1 ହେବ। ଠିକ୍ ସେହିପରି C1 କେତେ ହେବ? ପ୍ଲସ୍ 1 ଲେଖା ହେଇଛି, ତେଣୁକରି 1। ଠିକ୍ ସେହିପରି ସେଇ କୋଶ୍ଚିନ୍ର ଦ୍ୱିତୀୟ ସମୀକରଣରୁ a2 ବାହାର କରିବା, କେତେ ହେବ? X ଲେଖା ହେଇଛି, ତେଣୁକରି 1 ହେବ। B2ର ମୂଲ୍ୟ ପ୍ଲସ୍ ୱାଇ ଲେଖା ହେଇଛି, ଏଠାରେ ମଧ୍ୟ କେବଳ 1। C2ର ମୂଲ୍ୟ ପ୍ଲସ୍ 3 ଲେଖା ହେଇଛି, ତେଣୁକରି 3। ବର୍ତ୍ତମାନ a1 by a2 ବାହାର କରିବା। A1 ମୂଲ୍ୟ କେତେ? 1। A2ର ମୂଲ୍ୟ କେତେ? 1। 1 divide by 1, 1। ଠିକ୍ ସେହିପରି B1 by B2, B1ର ମୂଲ୍ୟ କେତେ? 1। ଡିଭାଇଡ଼ ବାଇ B2ର ମୂଲ୍ୟ କେତେ? 1। 1 ଡିଭାଇଡ଼ ବାଇ 1 ଯେ 1। ବର୍ତ୍ତମାନ C1 by C2, C1ର ମୂଲ୍ୟ କେତେ? 1। ଡିଭାଇଡ଼ ବାଇ C2ର ମୂଲ୍ୟ କେତେ? 3। ଏଠାରେ ଦେଖନ୍ତୁ, a1 by a2ର ମୂଲ୍ୟ 1, b1 by b2ର ମୂଲ୍ୟ 1, କିନ୍ତୁ c1 by c2ର ମୂଲ୍ୟ 1 କି ନୁହେଁ, 1 ବାଇ 3 ଆସୁଛି। ତେଣୁକରି a1 by a2 equal to b1 by b2 not equal to c1 by c2। ତେଣୁ ଫ୍ରେଣ୍ଡସ୍, ଏହିପରି କଣ୍ଡିସନ୍ ଆସୁଥିଲେ ଆମେମାନେ ଏହାକୁ କହିବା ସମାଧାନ ସମ୍ଭବ ନୁହେଁ କିମ୍ବା ଅସଙ୍ଗତ। ତେଣୁକରି ଦୁଇଟି ସରଳରେଖା ପରସ୍ପର ସହିତ କେବେ ବି କ୍ରସ୍ କରିବେ ନାହିଁ କିମ୍ବା ଛେଦ କରିପାରିବେ ନାହିଁ। ତେଣୁକରି ନିଜ ନିଜ ରାସ୍ତାରେ ଦେଇ ଗତି କରିଥାନ୍ତି। ଯେପରିକି L1 ସରଳରେଖା ଏବଂ L2 ସରଳରେଖା ପରସ୍ପର ସମାନ୍ତର ଭାବରେ ଗତି କରିବେ। ଠିକ୍ ଅଛି।
ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 2ର IV।
ଏଠାରେ ମଧ୍ୟ ଦୁଇଟି ସମୀକରଣ ଦିଆଯାଇଛି। ପ୍ରଥମ ସମୀକରଣରୁ ଆମେମାନେ a1ର ମୂଲ୍ୟ ବାହାର କରିବା। A1 କେତେ ହେବ? 2x ଲେଖା ହେଇଛି, ତେଣୁକରି a1ର ମୂଲ୍ୟ 2। B1ର ମୂଲ୍ୟ କେତେ? ମାଇନସ୍ ୱାଇ ଲେଖା ହେଇଛି, ତେଣୁକରି -1। C1ର ମୂଲ୍ୟ କେତେ? ପ୍ଲସ୍ 3 ଲେଖା ହେଇଛି, ତେଣୁକରି 3। ଠିକ୍ ସେହିପରି ସେହି କୋଶ୍ଚିନ୍ର ଦ୍ୱିତୀୟ ସମୀକରଣରୁ a2 ର ମୂଲ୍ୟ କେତେ ହେବ? ଯେହେତୁ -4x ଲେଖା ହେଇଛି, ତେଣୁକରି a2ର ମୂଲ୍ୟ -4। B2ର ମୂଲ୍ୟ ପ୍ଲସ୍ 2y ଅଛି, ତେଣୁକରି B2ର ମୂଲ୍ୟ 2। C2ର ମୂଲ୍ୟ -6 ଅଛି, ତେଣୁକରି -6। ବର୍ତ୍ତମାନ a1 by a2 ବାହାର କରିବା। A1 ମୂଲ୍ୟ କେତେ? 2। A2ର ମୂଲ୍ୟ -4। 2 ଡିଭାଇଡ଼ ବାଇ 4 କେତେ ହେବ ପିଲେ? 1 ବାଇ 2। 2କୁ କାଟିବା 1, ଏଠି 2କୁ କାଟିବା 2, ମାଇନସ୍ ମାଇନସ୍ 1 ବାଇ 2। ଠିକ୍ ସେପରି b1 by b2, b1 ମୂଲ୍ୟ କେତେ? -1।
B2ର ମୂଲ୍ୟ 2। ଠିକ୍ ଅଛି, ତେଣୁ b1 by b2 minus 1 by 2। ବର୍ତ୍ତମାନ c1 by c2, c1ର ମୂଲ୍ୟ କେତେ? 3। c2ର ମୂଲ୍ୟ କେତେ? -6। 3କୁ କାଟିବା, 3 କେ 3, ଏଠାରେ 3 ଦୁଣେ 6, ମାଇନସ୍ ଅଛି, ତେଣୁ -1 ବାଇ 2। ବର୍ତ୍ତମାନ ଦେଖନ୍ତୁ, a1 Bai a2ର ମୂଲ୍ୟ କେତେ? -1 by 2। b1 by b2ର ମୂଲ୍ୟ ମଧ୍ୟ -1 by 2। c1 by c2ର ମୂଲ୍ୟ ମଧ୍ୟ -1 ବାଇ 2। ତେଣୁ ଆମେ ଲେଖିପାରିବା a1 by a2 equal to b1 by b2 equal to c1 by c2। ଯଦି ଫ୍ରେଣ୍ଡସ୍, ଏହିପରି କଣ୍ଡିସନ୍ ଆସୁଥାଏ, ତେବେ ଆମେ ଏହାକୁ କହିବା ଅସଂଖ୍ୟ ସମାଧାନ ସମ୍ଭବ କିମ୍ବା ସଙ୍ଗତ ଓ ନିର୍ଭରଶୀଳ।
ବର୍ତ୍ତମାନ ଦେଖିବା 2 ନମ୍ବର କୋଶ୍ଚିନ୍ର ଭି।
ଏଠାରେ ମଧ୍ୟ ଦୁଇଟି ସମୀକରଣ ଦିଆଯାଇଛି। ପ୍ରଥମ ସମୀକରଣରୁ ଆମେମାନେ a1 ଲେଖିବା। a1ର ମୂଲ୍ୟ କେତେ? 2x ଲେଖା ହେଇଛି, ତେଣୁକରି 2 ହେବ। b1ର ମୂଲ୍ୟ କେତେ? ମାଇନସ୍ ୱାଇ ଲେଖା ହେଇଛି, ତେଣୁକରି -1। c1ର ମୂଲ୍ୟ କେତେ? +3 ଲେଖା ହେଇଛି, ତେଣୁକରି 3।
ସେହିପରି ଏହି କୋଶ୍ଚିନ୍ର ଦ୍ୱିତୀୟ ସମୀକରଣରୁ a2 equal to
a2ର ମୂଲ୍ୟ କେତେ? 2x ଲେଖା ହେଇଛି, ତେଣୁକରି a2ର ମୂଲ୍ୟ 2। b2ର ମୂଲ୍ୟ ଯେହେତୁ ପ୍ଲସ୍ ୱାଇ ଲେଖା ହେଇଛି, ତେଣୁକରି 1 ହେବ। c2ର ମୂଲ୍ୟ -3 ଲେଖା ହେଇଛି, ତେଣୁକରି -3। ବର୍ତ୍ତମାନ ତୁଳନା କରିବା। a1 by a2, a1 କେତେ? 2। a2ର ମୂଲ୍ୟ 2। 2 ଡିଭାଇଡ଼ ବାଇ 2 ଯେ 1। ଠିକ୍ ସେହିପରି b1 by b2, b1ର ମୂଲ୍ୟ -1, b2ର ମୂଲ୍ୟ 1। 1 ଡିଭାଇଡ଼ ବାଇ 1 ଯେ 1, ପୂର୍ବରୁ ମାଇନସ୍ ଚିହ୍ନ ଅଛି, ତେଣୁ -1। ସେହିପରି c1 by c2 କେତେ ହେବ? c1ର ମୂଲ୍ୟ 3 ଡିଭାଇଡ଼ ବାଇ c2ର ମୂଲ୍ୟ -3। 3 ଡିଭାଇଡ଼ ବାଇ 3 1, କିନ୍ତୁ ଏଠାରେ ମାଇନସ୍ ଚିହ୍ନ ଅଛି, ତେଣୁକରି -1। ବର୍ତ୍ତମାନ କ'ଣ ଦେଖିଲେ? a1 Bai a2ର ମୂଲ୍ୟ 1, b1 by b2ର ମୂଲ୍ୟ -1, c1 by c2ର ମୂଲ୍ୟ -1। ତେଣୁ a1 by a2 ଏବଂ b1 by b2 ପରସ୍ପର ସମାନ ନୁହନ୍ତି। ତେଣୁକରି a1 by a2 is not equal to b1 by b2। ତେଣୁ ଫ୍ରେଣ୍ଡସ୍, ଏହିପରି କଣ୍ଡିସନ୍ ଆସୁଥିଲେ ଏହାକୁ ଆମେ କହିବା ଅନନ୍ୟ ସମାଧାନ ସମ୍ଭବ କିମ୍ବା ସଙ୍ଗତ ଓ ସ୍ୱତନ୍ତ୍ର। ଫ୍ରେଣ୍ଡସ୍, 2 ନମ୍ବରର ଶେଷ ପ୍ରଶ୍ନ VI। ଏଠାରେ ମଧ୍ୟ ଦୁଇଟି ସମୀକରଣ ଦିଆଯାଇଛି। ପ୍ରଥମ ସମୀକରଣରୁ a1 ର ମୂଲ୍ୟ କେତେ? 2x ଲେଖା ହେଇଛି, ତେଣୁକରି 2 ଲେଖିବା। b1ର ମୂଲ୍ୟ କେତେ? ମାଇନସ୍ ୱାଇ ଲେଖା ହେଇଛି, ତେଣୁକରି -1 ହେବ। c1ର ମୂଲ୍ୟ କେତେ? +3 ଅଛି, ମାନେ 3। ସେହିପରି ସେଇ କୋଶ୍ଚିନ୍ର ଦ୍ୱିତୀୟ ସମୀକରଣରୁ a2 କାଢ଼ିବା। a2ର ମୂଲ୍ୟ କେତେ ହେବ? -6x ଅଛି, ତେଣୁକରି a2ର ମୂଲ୍ୟ ହେବ -6। b2, b2ର ମୂଲ୍ୟ +3y ଅଛି, ତେଣୁକରି b2ର ମୂଲ୍ୟ ହେବ 3। c2ର ମୂଲ୍ୟ +5 ଅଛି, ତେଣୁକରି 5। ବର୍ତ୍ତମାନ କମ୍ପେୟାର କରିବା କିମ୍ବା ତୁଳନା କରିବା। a1 divide by a2, a1ର କେତେ? 2, a2 -6। 2 divide by 6 କେତେ ହେବ ପିଲେ? 2କୁ କାଟିବା, 1, 3, -1 by 3। ସେପରି b1 by b2, b1ର ମୂଲ୍ୟ କେତେ? -1 ଡିଭାଇଡ଼ ବାଇ b2ର ମୂଲ୍ୟ 3।
B1 by B2ର ମୂଲ୍ୟ -1/3। ଠିକ୍ ସେହିପରି C1 by C2, C1ର ମୂଲ୍ୟ କେତେ? 3, C2ର ମୂଲ୍ୟ 5। ବର୍ତ୍ତମାନ ଦେଖନ୍ତୁ, A1 by A2ର ମୂଲ୍ୟ କେତେ? -1/3। B1 by B2ର ମୂଲ୍ୟ ମଧ୍ୟ -1/3। କିନ୍ତୁ C1 by C2ର ମୂଲ୍ୟ -1/3 ଆସୁଛି କି ନାହିଁ? 3/5 ଅଛି। ହେଲା, ତେଣୁକରି A1 by A2 equal to B1 by B2 but not equal to C1 by C2। ତେଣୁ ଫ୍ରେଣ୍ଡସ୍, ଏହିପରି କଣ୍ଡିସନ୍ ଥିଲେ ଆମେମାନେ କହିବା ସମାଧାନ ସମ୍ଭବ ନୁହେଁ କିମ୍ବା ଅସଙ୍ଗତ।